ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଜୋରନ୍ଦା ମହିମା ଗାଦିରେ ଜବରଦଖଲ ଉଚ୍ଛେଦ ପାଇଁ ଚାଲିଲା ଜେସିବି। ଗାଦି ମନ୍ଦିରରେ ଉଚ୍ଛେଦକୁ ବିରୋଧ, ଜେସିବି ଦ୍ୱାରା ଭାଙ୍ଗିଲା ବତୀ ମନ୍ଦିର ଓ ଧ୍ୱନି ମନ୍ଦିର। ବକଳଧାରୀ ଓ କୌପିନଧାରୀଙ୍କ ମଧ୍ୟରେ ବିବାଦ, ଉତ୍ତେଜନା ରୋକିବାକୁ 144 ଧାରା ଜାରି। ଶ୍ରୀଗୁଣ୍ଡିଚା ମନ୍ଦିର ବୁଲିଲେ ଗଜପତି ମହାରାଜ। ଗୁଣ୍ଡିଚା ମନ୍ଦିରର ନାଟ ମଣ୍ଡପରେ ଫାଟ ସୃଷ୍ଟି ହୋଇଥିବାରୁ ସ୍ଥିତି ଅନୁଧ୍ୟାନ କଲେ ମହାରାଜ। 2 ମାସ ମଧ୍ୟରେ କାମ ସାରିବା ପାଇଁ ନିଷ୍ପତ୍ତି। ଏଏସ୍ଓ ପରୀକ୍ଷାରେ ଅନିୟମିତତା ଅଭିଯୋଗ ପରେ ଉତ୍ତର ରଖିଲେ ଓପିଏସ୍ସି ଅଧ୍ୟକ୍ଷ। ସ୍ୱଚ୍ଛତାର ସହ ହୋଇଛି ଏଏସ୍ଓ ପରୀକ୍ଷା, ପରୀକ୍ଷାରେ ଦୁର୍ନୀତି ହୋଇନଥିବା ନେଇ ସ୍ପଷ୍ଟ କଲେ ସତ୍ୟଜିତ ମହାନ୍ତି। ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପରେ ମାର୍କ ଲିଷ୍ଟ କରାଯିବ ଅପଲୋଡ। ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ହେଲେ ଅକ୍ଷୟ ପରିଚା ଓ ଅମିୟକାନ୍ତ ଦାସ। ବ୍ଲାକମେଲିଂ, ହନି ଟ୍ରାପ୍ ଓ ଅର୍ଥ କାରବାରକୁ ନେଇ ହାଜର। ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଅମିୟ 10 ଲକ୍ଷ ପଠାଇଥିବା ସୂଚନା। ଖୋର୍ଦ୍ଧା ଆଦର୍ଶ ଥାନା ଶିଆଳିଆ ରାସ୍ତାରୁ କାର ଭିତରୁ 22 ଲକ୍ଷ ଟଙ୍କା ଜବତ। ଜବତ କାରର ମୂଲ୍ୟ 18 ଲକ୍ଷ ଟଙ୍କା। ପୋଲିସକୁ ଚକମା ଦେଇ ଖସିଗଲା ବ୍ରାଉନ ସୁଗାର ବେପାରୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଢେଙ୍କାନାଳର ପ୍ରସିଦ୍ଧ ମହିମା ଗାଦି ପରିସରରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ମହିମା ପୀଠ ପରିସରରେ ଥିବା ବତୀ ମନ୍ଦିର ଓ ଧ୍ୱନି ମନ୍ଦିରକୁ ଜେସିବି ସାହାଯ୍ୟରେ ଭଙ୍ଗାଯାଇ ମାଟିରେ ମିଶାଯାଇଛି। ଆଜି ଉପଜିଲ୍ଲାପାଳ ଓ ଏଏସ୍ପି ଘଟଣାସ୍ଥଳରେ ଉପସ୍ଥିତ ରହି ଜବରଦଖଲ ଉଚ୍ଛେଦ କରିବା ସହ ମନ୍ଦିରରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ବତୀ ମନ୍ଦିର ଓ ଧ୍ୱନି ମନ୍ଦିରକୁ ନେଇ ଉଭୟ ବକଳଧାରୀ ମହିମା ସମାଜ ଓ କୌପିନଧାରୀଙ୍କ ମଧ୍ୟରେ ଦୀର୍ଘ ବର୍ଷ ହେବ ବିବାଦ ଲାଗି ରହିଥିଲା। 1945 ମସିହାରୁ ଏନେଇ ହାଇକୋର୍ଟରେ ମାମଲା ଚାଲିଥିଲା। ତେବେ ଏହି ମନ୍ଦିରଗୁଡ଼ିକୁ କୌପିନଧାରୀ ମହିମା ସମାଜ ବ୍ୟବହାର କରୁଥିଲେ। ବକଳଧାରୀ ମହିମା ସମାଜ ପକ୍ଷରୁ ଏହି ଜାଗାକୁ ନେଇ କୋର୍ଟରେ କେସ୍ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଜାଗାକୁ ଖାଲି କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଉପଜିଲ୍ଲାପାଳ। ତେବେ ଆଖି ସାମ୍ନାରେ ମନ୍ଦିର ଭଙ୍ଗା ହେଉଥିବା ଦେଖି କୌପିନଧାରୀ ଅଲେଖ ବାବା କୋହ ସମ୍ଭାଳି ପାରିନଥିଲେ। ବର୍ତ୍ତମାନ ଗାଦି ମନ୍ଦିର ଚାରିପାଖେ ବ୍ୟାରିକେଡ୍ ଲଗାଯାଇ ସାଧାରଣ ଲୋକଙ୍କୁ ଭିତରକୁ ପ୍ରବେଶ ବାରଣ କରାଯାଇଛି। ଜଣେ ବାବା କହିଛନ୍ତି, 95 ବର୍ଷ ହେଲାଣି ଭକ୍ତଙ୍କ ମଙ୍ଗଳ ପାଇଁ ଏଠାରେ ଅଖଣ୍ଡ ଜାଳୁଛୁ, ହେଲେ ଆମ ତପସ୍ୟା ଭୂମିକୁ ଏବେ ଉଚ୍ଛେଦ କରାଯାଉଛି। ନିମିଷକ ମଧ୍ୟରେ ଆମ ଉପାସନା ପୀଠକୁ ମାଟିରେ ମିଶାଇ ଦେଲେ। ଶ୍ରୀଗୁଣ୍ଡିଚା ମନ୍ଦିରର ସ୍ଥିତି ଅନୁଧ୍ୟାନ କଲେ ଗଜପତି ମହାରାଜ। ଶ୍ରୀଗୁଣ୍ଡିଚା ମନ୍ଦିର ନାଟ ମଣ୍ଡପରେ 4ଟି ବିମ୍ରୁ ଗୋଟିଏ ବିମ୍ ଓ 3ଟି କଲମରେ ଫାଟ ସୃଷ୍ଟି ହୋଇଥିବା ବେଳେ ତାହାକୁ 2 ମାସ ମଧ୍ୟରେ ସାରିବା ପାଇଁ ନିଷ୍ପତ୍ତି ହୋଇଥିଲା। କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯିବ ତାହାର ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଭାପତି ଗଜପତି ମହାରାଜ। ଏହି ଅବସରରେ ଗଜପତିଙ୍କ ସହ ଶ୍ରୀମନ୍ଦିର ବୈଷୟିକ ଅଧିକାରୀ, ଉନ୍ନୟନ ପ୍ରଶାସକ ପ୍ରମୁଖ ଉପସ୍ଥିତ ରହିଛନ୍ତି। ପୂର୍ବରୁ ଶ୍ରୀଗୁଣ୍ଡିଚା ମନ୍ଦିର ନାଟମଣ୍ଡପ ବିପଦରେ ରହିଥିବା ସ୍ପଷ୍ଟ ହୋଇଥିଲା। ନାଟମଣ୍ଡପ କ୍ୟାପିଟାଲ ବିମ୍ରେ ଫାଟ ରହିଥିବା ସୂଚନା ଦିଆଯାଇଥିଲା। ନାଟମଣ୍ଡପର 4ଟି କଲମରୁ 3ଟି କଲମରେ ଫାଟ ଓ ବିମ୍ରେ ମଧ୍ୟ ଫାଟ ରହିଛି। ଅନୁଧ୍ୟାନ ପରେ ଗଜପତି ମହାରାଜ କହିଛନ୍ତି, ନାଟମଣ୍ଡପ 4ଟି ଖୁଣ୍ଟର ମରାମତି ଚାଲିଛି। ଏଥିପାଇଁ ଉଚ୍ଚସ୍ତରୀୟ ଟେକ୍ନିକାଲ କମିଟି ଗଠନ ହୋଇଛି। ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ବସିବା ସହ ସିଲିଂ କାମ ମଧ୍ୟ କରାଯିବ। ମାର୍ଚ୍ଚ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଇଡି ଅଫିସରେ ହାଜର ହୋଇଥିଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଚା। ବ୍ଲାକମେଲିଂ, ହନି ଟ୍ରାପ୍ ଓ ଅର୍ଥ କାରବାର ମାମଲାରେ ଇଡିରେ ହାଜର ହୋଇଥିଲେ ଅକ୍ଷୟ। ଇଡି ପକ୍ଷରୁ ତାଙ୍କୁ ବିଭିନ୍ନ ପ୍ରଶ୍ନ କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ 3 କୋଟି ଟଙ୍କା ବ୍ଲାକମେଲିଂ ନେଇ ଥାନାରେ ଅଭିଯୋଗ କରିଥିଲେ ନିଜେ ଅକ୍ଷୟ ପରିଚା। ଏପରିକି ଟଙ୍କା ନଦେଲେ ହତ୍ୟା ଧମକ ଦିଆଯାଇଥିବା ଏତଲାରେ ଦର୍ଶାଇଥିଲେ। ପୂର୍ବରୁ ମଧ୍ୟ ଅକ୍ଷୟ ପରିଚାଙ୍କୁ ଇଡିରେ ହାଜର ପାଇଁ ନୋଟିସ୍ ହୋଇଥିଲେ ବି ଅସୁସ୍ଥତା ଯୋଗୁଁ ସେ ହାଜର ହୋଇପାରିନଥିବା ଜଣାଇଥିଲେ ତାଙ୍କ ଓକିଲ। ସେପଟେ ଅର୍ଚ୍ଚନା ନାଗ ମାମଲାରେ ଇଡି ତନାଘନା ବେଳେ ବ୍ୟବସାୟୀ ଅମିୟକାନ୍ତ ଦାସ ବି ଆଜି ହାଜର ହୋଇଥିଲେ। ସେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ 2021-22ରେ 10 ଲକ୍ଷ ଟଙ୍କା ପଠାଇଥିବା ଜଣାପଡ଼ିଛି। କେଉଁ କାରଣ ପାଇଁ ଏତେ ଟଙ୍କା ପଠାଇଥିଲେ ସେ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଖୋଳତାଡ଼ ଜାରି ରଖିଛି। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଶିଆଳିଆ ରାସ୍ତାରୁ ପୋଲିସ ଜଣେ ବ୍ରାଉନସୁଗର ବେପାରୀଙ୍କ କାରରୁ ନଗଦ 22 ଲକ୍ଷ ଟଙ୍କା ଜବତ କରିଛି।
ଜବତ କାରର ମୂଲ୍ୟ ପ୍ରାୟ 18 ଲକ୍ଷ ଟଙ୍କା ହେବ। ତେବେ ପୁଲିସକୁ ଚକମା ଦେଖାଇ ବ୍ରାଉନ୍ ସୁଗର ବେପାରୀ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମଙ୍ଗଳବାର ଆଦର୍ଶ ଥାନା ପରିସରରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଅତିରିକ୍ତ ଏସ୍ପି ସୁରେନ୍ଦ୍ରନାଥ ମୁର୍ମୁ ଏହି ସୂଚନା ଦେଇଛନ୍ତି। ଗତ ଅକ୍ଟୋବର 21 ତାରିଖରେ ଖୋର୍ଦ୍ଧା ଆଦର୍ଶ ପୋଲିସ ବ୍ରାଉନ୍ ସୁଗର କାରବାର ସମ୍ପୃକ୍ତି ନେଇ ସାମନ୍ତରାପୁର ଅଞ୍ଚଳର କାନି ବେହେରା, ସ୍ୱର୍ଣ୍ଣଲତା ବେହେରା, ଦମୟନ୍ତୀ ବେହେରା, କୁଳମଣି ବେହେରା ପ୍ରମୁଖ ଗିରଫ କରିଥିଲା। କାନି ବେହେରାଙ୍କ ପୁଅ ଶରତ ଓରଫ ବାୟା ଫେରାର ହୋଇଯାଇଥିଲା। ଗତକାଲି ଅପରାହ୍ନ 2:30 ବେଳେ ଶରତ ବ୍ରାଉନ୍ ସୁଗର ଧରି ଏକ କାରରେ ଭୁବନେଶ୍ୱର ଯାଉଥିବା ଖବର ପାଇ ପୋଲିସ ରାଜପଥର ବିଭିନ୍ନ ଛକରେ ଜଗିଥିଲା। ତେବେ ପୁଲିସ ଆଖିରେ ଧୂଳି ଦେଇ ଶରତ କାରକୁ ଶିଆଳିଆ ରାସ୍ତାରେ ଛାଡ଼ି ଚମ୍ପଟ ମାରିଥିଲା। ପୋଲିସ କାର ଯାଞ୍ଚ ବେଳେ ଭିତରୁ ଉପରୋକ୍ତ ସାମଗ୍ରୀ ଜବତ କରିଛି। ସ୍ୱଚ୍ଛତାର ସହ ହୋଇଛି ଏଏସ୍ଓ ପରୀକ୍ଷା। ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି। ଅନିୟମିତତା ଅଭିଯୋଗ ଭିତ୍ତିହୀନ, ମେଧା ହିଁ ଚୟନର ଆଧାର ବୋଲି ସେ କହିଛନ୍ତି। ମୋଟ 796 ପୋଷ୍ଟ ପାଇଁ ଦୁଇ ସ୍ତରୀୟ ପରୀକ୍ଷା ହୋଇଥିଲା। ପ୍ରଥମ ଷ୍ଟେଜରେ ଚାରୋଟି ପେପରରେ 400 ମାର୍କରେ ପରୀକ୍ଷା ହୋଇଥିଲା। ଏଥିରେ ଯୋଗ୍ୟ ବିବେଚିତ ପିଲାଙ୍କର ଦକ୍ଷତାରେ ପରୀକ୍ଷା ହୋଇଥିଲା। ପ୍ରଥମ ଷ୍ଟେଜରୁ ଦେଢ଼ ଗୁଣା ପିଲାଙ୍କୁ ଚୟନ କରାଯାଇଥିଲା। ଏଥର 1.5 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ। 800 ପୋଷ୍ଟ ଥିବାରୁ 1200 ପିଲାଙ୍କୁ ହିଁ ଚୟନ କରାଯାଇଥିଲା। ରାଜ୍ୟର ମୋଟ 433 ସେଣ୍ଟରରେ ପରୀକ୍ଷା ହୋଇଥିଲା। ସବୁ ଜିଲ୍ଲାର ଜିଲ୍ଲାପାଳମାନେ ପରୀକ୍ଷା ଦାୟିତ୍ୱ ନେଇଥିଲେ। ଏବେ ପିଲାମାନେ ଓଏମ୍ଆର୍ କପି ନେଇପାରୁଛନ୍ତି। ରେଜଲ୍ଟ ବାହାରିବା ପରେ କିଛି ପିଲା ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଏସବୁ ଅଭିଯୋଗ ଭିତ୍ତିହୀନ ବୋଲି ଓପିଏସ୍ସି ଅଧ୍ୟକ୍ଷ କହିଛନ୍ତି। ଫାଇନାଲ ରେଜଲ୍ଟ ବାହାରିବା ପରେ ଆନ୍ସର ସିଟ୍ ଅପଲୋଡ ହେବ ବୋଲି ଓପିଏସ୍ସି ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି 12 ଦଫା ଦାବିପତ୍ର ଦେଇଛି ସଂଘ। ଏଥିରେ ମୁଖ୍ୟତଃ ଜିଏସ୍ଟି ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି, କାରଣ ଜିଏସ୍ଟି ଲାଗୁ ଦ୍ୱାରା ବିକ୍ରି ମୂଲ୍ୟ କମିଯାଉଛି। ତେଣୁ ଏହାର ସମାଧାନ ପାଇଁ ସଂଘ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି। ସେହିପରି ସିଜନାଲ କର୍ମଚାରୀଙ୍କ ଦରମା ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି ସଂଘ। ଏହା 2023 ପୂର୍ବରୁ ବଢ଼ିବାର ଥିଲା। ପୂର୍ବରୁ ମିଳୁଥିବା ଛାତ୍ରବୃତ୍ତି ଓ କନ୍ୟା ବିବାହ ପାଇଁ 200 କୋଟିର ଆର୍ଥିକ ବ୍ୟବସ୍ଥା ପାଇଁ ବି ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି। ରାଜ୍ୟର 22 ଜିଲ୍ଲାର 12 ଲକ୍ଷ କେନ୍ଦୁପତ୍ର ତୋଳାଳି ଅଛନ୍ତି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।